ରାୟଗଡ଼ା ଜିଲ୍ଲା ଟିକରପଡ଼ା ଗାଁର ବହୁ ପ୍ରାଚୀନ ମା ଠାକୁରାଣୀଙ୍କ ନବଦିନ ବ୍ୟାପୀ ପାର୍ବଣ ଉତ୍ସବ ଆଜି ବ୍ରାହ୍ମ ମୁହୂର୍ତ୍ତରୁ ପବିତ୍ର ପୀଠରେ ଆରମ୍ଭ ହୋଇଯାଇଛି। ସକାଳୁ ସକାଳୁ ମା ଠାକୁରାଣୀଙ୍କ ପବିତ୍ର ସ୍ନାନ, ସାଜସଜ୍ଜା ପରେ ପୂଜାବିଧି କରାଯାଇଥିଲା। ପରେ ଟିକରପଡ଼ା ଗ୍ରାମର ପୁରୁଷ ମହିଳାମାନେ ପବିତ୍ର ଗଙ୍ଗା ଆବାହନ ପାଇଁ ନଦୀ ତଟରେ ପୂଜାର୍ଚ୍ଚନା ପରେ ହଜାର ହଜାର ମହିଳା ପବିତ୍ର ଅଭିମନ୍ତ୍ରିତ ଜଳକୁ କଳସରେ ଧାରଣ ପୂର୍ବକ ମଥାରେ ରଖି ମୁନିଖୋଲ ନଦୀ ଘାଟରୁ ମୁନିଗୁଡ଼ା ବଜାର ଦେଇ ମାଙ୍କ ବିଜୟସ୍ଥଳୀ ଟିକରପଡ଼ା ମନ୍ଦିର ନିକଟରେ ପହଞ୍ଚିଥିଲେ। ମହିଳାମାନେ ଉତ୍ତପ୍ତ ଖରା ଓ ତତଲା ପିଚୁ ରାସ୍ତାରେ ଖାଲି ପାଦରେ ମୁଣ୍ଡରେ କଳସୀମାନ ଧରି ଭକ୍ତିର ଅପାର ଶକ୍ତିରେ ଚାଲି ଚାଲି ଯାଉଥିବାର ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଥିଲା। ବଜାର ସାରା କଳସୀଧାରୀ ମହିଳାମାନଙ୍କୁ ପୁଷ୍ପ ଅବିର ଦେଇ ସ୍ୱାଗତ କରାଯାଇ ସେମାନଙ୍କ ପାଦରେ ହଳଦୀ ପାଣି ସିଞ୍ଚନ ମଧ୍ୟ କରାଯାଇଥିଲା। ଏହି ଦୀର୍ଘ ପଥ ସଞ୍ଚାଳନ ସମୟରେ ମୁନିଗୁଡ଼ାର ଶ୍ରୀ ଚୈତନ୍ୟ କୀର୍ତ୍ତନ ଦଳର ଆଧ୍ୟାତ୍ମିକ ପରିବେଶ, ମା ଜଳଦୁର୍ଗା ବ୍ୟାଣ୍ଡ ପାର୍ଟିର ବାଇଦର ତାଳେ ତାଳେ, ଟିକରପଡ଼ା ମା ଠାକୁରାଣୀ ଯୁବକ ସଂଘର ଯୁବକମାନଙ୍କ ନୃତ୍ୟ ଏବଂ କଳାହାଣ୍ଡି ଭବାନୀପାଟଣାର ପ୍ରସିଦ୍ଧ କଟପା ନାଟ୍ୟ ଗ୍ରୁପଙ୍କ ଆକର୍ଷଣୀୟ ନୃତ୍ୟ ଓ ନୃତ୍ୟ ନାଟିକା ପରିବେଶରେ ଆଧ୍ୟାତ୍ମିକ ରୋମାଞ୍ଚ ଭରି ଦେଇଥିଲା। ପରେ କଳସଧାରୀ ମହିଳାମାନେ ମାଙ୍କ ପୀଠରେ କଳସ ସ୍ଥାପନ କରିଥିଲେ। ଆଜିଠାରୁ ମାଙ୍କ ପୂଜା ଆରମ୍ଭ ହୋଇଛି। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଥିବା ଜଣାଯାଏ। ଏହି ପୂଜା ମୁନିଗୁଡ଼ା ଅଞ୍ଚଳରେ ଏକ ପ୍ରାଚୀନ ପର୍ବ ଅଟେ। ବହୁ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ, ରାଜନୈତିକ ନେତୃତ୍ୱ ଏବଂ ସାଧାରଣ ଲୋକ ମାଙ୍କ ଆଶିଷ ପାଇବା ପାଇଁ ଏଠାକୁ ଧାଇଁ ଆସିଥାନ୍ତି। ଗାଁର ପ୍ରତ୍ୟେକ ଘରେ ଭକ୍ତି ଓ ଆଧ୍ୟାତ୍ମିକ ଆବେଗର ପ୍ରବାହ। ସମସ୍ତଙ୍କ ଘର ଆଗରେ ଲିପା ପୋଛା, ପରିଷ୍କାର ପରିଚ୍ଛନ୍ନ ସହିତ ବିଭିନ୍ନ ରଙ୍ଗୀନ ଝୋଟିର ଆକର୍ଷଣ। ମୁନିଗୁଡ଼ାର ବିଭିନ୍ନ ଅଞ୍ଚଳରୁ ବହୁ ଦର୍ଶନାର୍ଥୀ ଏହି ନବଦିନ ପାର୍ବଣରେ ଟିକରପଡ଼ାର ଅତିଥି ଭାବେ ମାଙ୍କ ସାନ୍ନିଧ୍ୟ ଲାଭ କରିବେ। ମୁନିଗୁଡ଼ା ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହି ଭବ୍ୟ ଓ ଦିବ୍ୟ ପୂଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଟିକରପଡ଼ାର ସମସ୍ତ ଜନସାଧାରଣ ସହାୟତା କରିଥିଲେ। ରାୟଗଡ଼ାରୁ ଧନୁ କୁଶୁଲିଆଙ୍କ ରିପୋର୍ଟ, ଏମ୍ବିଟିଭି।